ରାଜ୍ୟ ହସ୍ତତନ୍ତ ମେଳା ଉଦ୍ଘାଟିତ। ହସ୍ତତନ୍ତର ପ୍ରଚାର ଓ ପ୍ରସାର ପାଇଁ ବାରିପଦା ଛଉ ପଡ଼ିଆଠାରେ ବୟନିକା ପକ୍ଷରୁ ହସ୍ତତନ୍ତ ଉନ୍ନୟନ ଆୟୋଗ, ବସ୍ତ୍ର ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ରାଜ୍ୟ ହସ୍ତତନ୍ତ ମେଳାର ଆୟୋଜନ କରାଯାଇଛି। ଏହି ମେଳା 12 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏଠାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଆକର୍ଷଣୀୟ ହସ୍ତତନ୍ତ ଉତ୍ପାଦ ପ୍ରଦର୍ଶିତ ହେବା ସହିତ ସ୍ୱତନ୍ତ୍ର ରିହାତିରେ ବିକ୍ରି ହେଉଛି। ମୟୂରଭଞ୍ଜର ଜାନୁଆରୀ ମାସ ଏକ ପାର୍ବଣ ମାସ ଭାବରେ ପରିଚିତ ଥିବାରୁ ତଥା ମକର ପର୍ବ ଥିବାରୁ ବୁଣାକାରମାନେ ଭଲ ବେପାର ହେବାର ଆଶା ରଖିଛନ୍ତି। ଆଜିର ପ୍ରଥମ ଦିନରେ ମଧ୍ୟ ସ୍ଥାନୀୟ ଜନତା ପାଟରେ ପ୍ରସ୍ତୁତ ସ୍ୱତନ୍ତ୍ର ଡିଜାଇନର ପୋଷାକକୁ କିଣିବାକୁ ବେଶ ଆଗ୍ରହ ଦେଖାଇଛନ୍ତି। ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଓଏସଡି ବୟନିକା ପ୍ରଶାନ୍ତ କୁମାର ରଥ, ବୟନିକା ଇଞ୍ଜିନିୟରିଂ ବିଭାଗ ଅଧିକାରୀ ବିଭୁ କଲ୍ୟାଣ ରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।